ମୁଁ ଆଜି ଆସିଥିଲି ଧଉଳି ବୁଲିବା ପାଇଁ। ଯେ ଧଉଳି ବୁଲିବାକୁ ଯିବା ବାଟରେ ଦେଖନ୍ତୁ ଆଜ୍ଞା, ଏ ରାସ୍ତାକୁ ଦେଖନ୍ତୁ। ଏଇଟା ଆମେ ଦେଖି ଆସୁଛୁ ଆଜିକି ବହୁତ ଦିନ ହେଲାଣି। ଏ ରାସ୍ତା ପୁରୁଣା ରାସ୍ତା। ଏ ରାସ୍ତାରେ ବହୁତ ଦିନ ଆଗରୁ ଏ ରାସ୍ତା ହେଇଛି। ଏପଟକୁ ବି ଦେଖନ୍ତୁ, କ୍ୟାମେରା ବାଲାକୁ କହିବି ଟିକେ ଏପଟକୁ ନଜର କରିବେ। ଏପଟ ରାସ୍ତା ବି ସେ ବହୁତ ଦିନ ପୁରୁଣା ଆଗରୁ ହେଇଛି। ଏଇ ଜାଗାଟାକୁ ଦେଖନ୍ତୁ, ଏଇ ରାସ୍ତା ବି ସେଇ ବହୁତ ପୁରୁଣା ଆଗରୁ ହେଇଛି। କିନ୍ତୁ ଏଠି ଲେଖା ହେଇଛି ଧଉଳି ପାହାଡ଼ ମୁଣ୍ଡିଆ ରାସ୍ତା। ଏହି ରାସ୍ତା ସର୍ବସାଧାରଣଙ୍କ ଉପଯୋଗୀ ପାଇଁ ଉଦ୍ଦିଷ୍ଟ, ଏହାର ଉପଯୁକ୍ତ ଯତ୍ନ ନେବା ଆମ ସମସ୍ତଙ୍କ ଦାୟିତ୍ୱ। ଠିକ୍ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ନିର୍ମାଣ ବିଭାଗ, ଓଡ଼ିଶା ସରକାର। କିନ୍ତୁ ଫଟୋ ଲାଗିଛି କାହାର ନା ନରେନ୍ଦ୍ର ମୋଦି ଆଉ ମୋହନ ମାଝୀ, ଦୁଇ ଜଣଙ୍କର ଫଟୋ ଲାଗିଛି। ମୋ କହିବା କଥା, ପୂର୍ବତନ ସରକାର କ'ଣ କରିଥିଲେ ତାର ସେ ତାଙ୍କ ବୋର୍ଡ଼ ମାରିଥିଲେ। ଏ ରାସ୍ତାକୁ ବି ପୂର୍ବତନ ସରକାର କରିଥିଲେ। ଯଦି ନୂଆ ରାସ୍ତା କେଉଁଠି କିଛି କରୁଛ, ତାହେଲେ ବୋର୍ଡ଼ ଲଗାଇବା ଠିକ୍। ଆଉ ତମେ ସିଏ କରିଥିଲା, ତା ଫଟୋଟା ଥିଲା, ତାର ବୋର୍ଡ଼ ଲାଗିଥିଲା, ତାଙ୍କ ନବୀନ ପଟ୍ଟନାୟକ ବୋର୍ଡ଼ ଥିଲା, ତାକୁ ଉଠେଇକି ଗୋଟେ ନୂଆ ବୋର୍ଡ଼ ମାରିଦେଲେ। ଏ ଜନସାଧାରଣ କ'ଣ ଜାଣିନାହାନ୍ତି ପ୍ରକୃତରେ କିଏ କରିଥିଲା କିଏ ନ କରିଥିଲା ବୋଲି? ଏସବୁ ଜିନିଷ ଦେଖିଲେ ଦୁଃଖ ଲାଗୁଛି ପ୍ରକୃତରେ। ମୁଁ ତ କେଉଁ ଦଳର ନୁହଁ, ଫିର୍ ବି ମୁଁ କହୁଛି, ଏସବୁ ଜିନିଷ ଦେଖିଲେ ଦୁଃଖ ଲାଗୁଛି। ଆରେ କରିବ ଜଣେ, ନା ହେବ ତୁମର। ଏ ଯେଉଁ ଲୋକ କହୁଛନ୍ତି ବା ସାଧାରଣ ଲୋକ କହୁଛନ୍ତି ଯେ ଇଏ ଲୋକଙ୍କ ସରକାର, ଇଏ ଲୋକଙ୍କ ସରକାର କ'ଣ? ପ୍ରକୃତରେ ଇଏ ରଙ୍ଗ ବଦଳା ସରକାର। ଯଦି ରଙ୍ଗ ବଦଳା ସରକାର ନ ହୋଇଥାନ୍ତା, ତାହେଲେ ଏ ରାସ୍ତାକୁ ଆମେ ବିଗତ ଦିନରୁ ଦେଖି ଆସୁଛୁ। ଏଇଟାକୁ ନବୀନ ପଟ୍ଟନାୟକ ଏ ରାସ୍ତାର ପୁନରୁଦ୍ଧାର କରିଥିଲେ। ଏ ରାସ୍ତାର ଅବସ୍ଥା ବି ବହୁତ ଶୋଚନୀୟ ଥିଲା। ସେତେବେଳେ ବି ନବୀନ ପଟ୍ଟନାୟକ ୟାକୁ ତ୍ୱରାନ୍ୱିତ କରିଥିଲେ, ବହୁତ ସୁନ୍ଦର ରାସ୍ତା ବି କରିଥିଲେ। କିନ୍ତୁ ତୁମେ ଆସିଲ, ଏଠି ଫଟୋ ଲଗେଇଦେଲ। ଫଟୋ ଲଗେଇଲେ ତୁମର ଫଟୋ ମାରିଦେଲ। କ'ଣ ଫଟୋ ମାରିଦେଲେ ହେବନି। ପ୍ରକୃତରେ ଲୋକ ଯେଉଁ ଜିନିଷ କହୁଛନ୍ତି ଯେ ଏ ଜିନିଷ ରଙ୍ଗ ବଦଳା ସରକାର ବୋଲି, ଆମକୁ ବି ଅନୁଭବ କଲୁ, ଆଜି ବି ଆମେ ଅନୁଭବ କଲୁ, ପ୍ରକୃତରେ ଏଇଟା ରଙ୍ଗ ବଦଳା ସରକାର ନ ହୋଇଥିଲେ ଏମିତି ହେଇନଥାନ୍ତା। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ରାସ୍ତା, ନବୀନ ପଟ୍ଟନାୟକ ଟାଇମ୍ରେ ଏ ସୁନ୍ଦର ରାସ୍ତା ଥିଲା। ଏ ରାସ୍ତାକୁ ଯିବା ପାଇଁ ହେଲେ କଚା ରାସ୍ତା ଥିଲା ପୂର୍ବରୁ, ଏତେ କ୍ଲିଅର ରାସ୍ତା ନଥିଲା। କିନ୍ତୁ ତାପରେ ନବୀନ ପଟ୍ଟନାୟକ ଟାଇମ୍ରେ ଏ ରାସ୍ତା ଭଲ ହେଇଥିଲା। କିନ୍ତୁ ଏ ଜିନିଷଟାକୁ ନବୀନ ପଟ୍ଟନାୟକ କରିଥିବା ରାସ୍ତାକୁ ତାଙ୍କ ବୋର୍ଡ଼କୁ ହଟେଇ ଦିଆଯାଇ ଏ ରଙ୍ଗ ବଦଳା ସରକାର ଆଉ ଯାହା ତାଙ୍କ ଖୁସି ହଉ, ମୁଁ ତ କୌଣସି ଦଳର ନୁହଁ, କୌଣସି ଇଏରେ ନୁହଁ, ଫିର୍ ବି କହୁଛି, ନବୀନ ପଟ୍ଟନାୟକ କରିଥିବା ରାସ୍ତାରେ ତାଙ୍କ ବୋର୍ଡ଼ ମରା ହେଲା। ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ, ତାଙ୍କ ଫଟୋ ମରାଯାଉ, ଫିର୍ ବି ନବୀନ ପଟ୍ଟନାୟକଙ୍କର ଫଟୋ ରହିବା ତା ଦେହରେ ଦରକାର। କାହିଁକିନା ନବୀନ ପଟ୍ଟନାୟକଙ୍କ ଟାଇମ୍ରେ ଏ କାମ କରାହେଇଛି, ମୋହନ ମାଝୀଙ୍କ ଟାଇମ୍ରେ ଏ କାମ କରାହେଇନି। ତା ମାନେ ପ୍ରକୃତରେ ରଙ୍ଗ ବଦଳା ସରକାର ହିଁ କେବଳ ରଙ୍ଗ ବଦଳାଇବା ଛଡ଼ା ଆଉ କିଛି ଜାଣିନାହାନ୍ତି।